ରହିବା ପାଇଁ ହାଇଜିନ୍ ମେଣ୍ଟେନ୍ ରଖିବା ଗୁରୁତ୍ୱପୂର୍ଣ୍ଣ। ଭଲ ହାଇଜିନ୍ ପାଇଁ ପୁରା ଶରୀରକୁ ଠିକ୍ ଭାବେ ସଫାସୁତୁରା କରିବା ଜରୁରୀ। କିନ୍ତୁ ଲୋକେ ପ୍ରାୟତଃ ଶରୀରର କିଛି ଅଙ୍ଗକୁ ସଫା କରିବାକୁ ଭୁଲି ଯାଇଥାନ୍ତି, ଯଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହୋଇଥାନ୍ତି। ଶରୀରର ଏହିସବୁ ଅଙ୍ଗରେ ବ୍ୟାକ୍ଟେରିଆ ଜମା ହୋଇ ସଂକ୍ରମଣ ସୃଷ୍ଟି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଶରୀରର କେଉଁ ସବୁ ଅଙ୍ଗକୁ ସଫା ରଖିବା ନିହାତି ଜରୁରୀ। ନାଭି। ବିଶେଷଜ୍ଞଙ୍କ କହିବା କଥା ହେଲା, ଗାଧୋଇବା ସମୟରେ ନିଜ ନାଭିକୁ ନିଶ୍ଚିତ ଭାବେ ସଫା କରିବା ଉଚିତ। ନାଭି ଶରୀରର ଏମିତି ଏକ ଜାଗା ଯେଉଁଠିକି ବ୍ୟାକ୍ଟେରିଆ ସହଜରେ ଜନ୍ମ ନେବା ସହିତ ଲୁଚିକି ରହିଥାନ୍ତି। ନାଭିରେ ଝାଳ ମଧ୍ୟ ଜମା ହୋଇ ରହିଥାଏ। ଏଣୁ ନାଭିକୁ ନିହାତି ଭାବେ ସଫା କରନ୍ତୁ। କାନ ପଛପଟ। କାନ ପଛପଟ ଜୀବାଣୁ ବଢ଼ିବା ପାଇଁ ଏକ ଅନୁକୂଳ ଜାଗା। ଆମେ ଏହାକୁ ସବୁବେଳେ ସଫା ରଖିବା ଉଚିତ। ଯଦି ଆପଣ ଏହାକୁ ସଫା କରିବେ ନାହିଁ, ତ ଏଠାରୁ ଦୁର୍ଗନ୍ଧ ବାହାରିବ। ଏଣୁ ଗାଧୋଇବା ପରେ ଶୁଖିଲା ତୌଲିଆରେ କାନର ପଛଭାଗକୁ ସଫା କରିବା ଉଚିତ। ଜଙ୍ଘର ଉପରିଭାଗ। ଯେତେବେଳେ ବି ଆପଣ ଏକ୍ସରସାଇଜ କରନ୍ତି, ଶରୀରରୁ ଝାଳ ବାହାରିଥାଏ। ଏହି ଝାଳ ଆପଣଙ୍କ ଜଙ୍ଘର ଉପର ଭାଗରେ ଜମା ହୋଇ ରହିଥାଏ, ଯେଉଁଥିରୁ କୁଣ୍ଡାଇ ମଧ୍ୟ ହୋଇପାରେ। ଶରୀରର ଏହି ଭାଗ ବହୁତ ଖାସ୍ ଏବଂ ସମ୍ବେଦନଶୀଳ ହୋଇଥାଏ, ଯାହାର ଖାସ୍ ରୂପେ ଯତ୍ନ ନେବା ଉଚିତ। ଆପଣ ନିଜ ଜିଭ ସଫା କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦିନକୁ ଅତି କମ୍ରେ ଦୁଇଥର ଦାନ୍ତ ଘଷନ୍ତୁ। ଏଥିସହ ଜିଭକୁ ମଧ୍ୟ ସାବଧାନତାର ସହ ସଫା କରନ୍ତୁ। ଜିଭ ଉପରେ ଏକ ରିକ୍ସ ବା ବମ୍ପସ୍ ରହିଥାଏ, ଯେଉଁଠି ବ୍ୟାକ୍ଟେରିଆ ଲୁଚି ରହିଥାନ୍ତି। ଏହି କାରଣରୁ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। ଏଣୁ ସବୁବେଳେ ସ୍ୱତନ୍ତ୍ର ଭାବେ ଜିଭକୁ ସଫା ରଖନ୍ତୁ। ନଖ। ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ନଖର ମଇଳାକୁ ନିହାତି ଭାବେ ସଫା କରିବା ଉଚିତ, କାରଣ ଏହିଠାରେ ହିଁ ବ୍ୟାକ୍ଟେରିଆ ଜମା ରହିଥାନ୍ତି। ଯେତେବେଳେ ଆପଣ ଖାଦ୍ୟ ଖାଇବେ, ତ ଏହି ବ୍ୟାକ୍ଟେରିଆ ଖାଦ୍ୟ ସହିତ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବେ, ଯଦ୍ୱାରା ଆପଣ ବିଭିନ୍ନ ରୋଗରେ ପଡ଼ିପାରନ୍ତି। ଏଣୁ ଦର୍ଶକ ବନ୍ଧୁ, ଶରୀରର ଏହି ୫ଟି ଅଙ୍ଗକୁ ସବୁବେଳେ ସଫା ରଖନ୍ତୁ। Bureau report, K news Odisha.